ରାତି ବହୁତ ହୋଇଥାଏ। ହଠାତ୍ କଲିଂ ବେଲ୍ ବାଜିଲା। ଭଦ୍ର ଲୋକ ଜଣକ ସେଇ ଘରୁ ବାହାରି ଯାଇ କବାଟଟି ଖୋଲିଲେ। ଦେଖିଲେ ଅଟୋରୁ ଜଣେ ବୃଦ୍ଧ ଲୋକ ଓହ୍ଲାଇ ଆସିଲେ। ଗୋଟିଏ ଚିଠି ସେ ଭଦ୍ରଲୋକଙ୍କ ହାତକୁ ବଢ଼ାଇ ଦେଲେ। ଭଦ୍ରଲୋକ ଜଣକ ଚିଠିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ିଦେଲେ। ପଢ଼ିଲା ପରେ ଜାଣିବାକୁ ପାଇଲେ କି ଏଇ ବୃଦ୍ଧ ଜଣକ ଅସହାୟ ଅଟନ୍ତି। ତାଙ୍କର ପୁତ୍ର ଏଇ ଦିଲ୍ଲୀ ସହରରେ ଚାକିରି କରିଥିଲେ ଆଉ ଆକ୍ସିଡେଣ୍ଟରେ ମରିଯାଇଛନ୍ତି। ତାଙ୍କ ପୁଅର କିଛି କାଗଜପତ୍ର କାମ ବାକି ଅଛି। ଏଇ ଦିଲ୍ଲୀ ସହରର ଯେଉଁ ଅଫିସରେ କାଗଜପତ୍ର କାମ ବାକି ଅଛି, ସେଇ କାମତକ ଯଦି ସରିଯାଏ, ସେ ବୃଦ୍ଧ ଲୋକ ଜଣକ କିଛି ପଇସା ପାଇବେ। ଆଉ ପଇସା ପାଇଲେ ଟିକେ ଭଲରେ ଚଳିବେ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଚିଠିଟି ପଢ଼ି ସାରିଲା ପରେ ସେ ଭଦ୍ରଲୋକ ଜଣକ ଅଟୋରୁ ସେଇ ବୃଦ୍ଧ ଲୋକଙ୍କୁ ଧରି ନେଇ ଘର ଭିତରେ ନେଇ ବସାଇଲେ, ଖାଇବା ପିଇବାର ବନ୍ଦୋବସ୍ତ କରିଦେଲେ। ତା ପରଦିନ ସକାଳୁ ଦିଲ୍ଲୀର ଯେଉଁ ଅଫିସରେ କାମ ଥିଲା, ସେହି ବୃଦ୍ଧ ମଉସା ଜଣଙ୍କୁ ନେଇ ସବୁ କାମପତ୍ର ସାରିଦେଲେ। 2 ଦିନ ସେ ବୃଦ୍ଧ ଲୋକ ଜଣକ ସେଇ ଦିଲ୍ଲୀ ସହରରେ ସେଇ ଭଦ୍ରଲୋକଙ୍କ ଘରେ ରହିଲେ। ବୃଦ୍ଧ ଲୋକ ଜଣକ କାମ ସରିଗଲା ପରେ ତାଙ୍କୁ, "ମୋହନ, ତୁ ମୋ ପାଇଁ ଆଜି କେତେ କ'ଣ କରିଦେଲୁ ସତରେ। ମୋ ପୁଅ ତ ଆକ୍ସିଡେଣ୍ଟରେ ମରିଗଲା, କିନ୍ତୁ ମୁଁ କେବେ ଭାବିନଥିଲି ତୁ ମୋ ସାଙ୍ଗର ପୁଅ ମୋ ନିଜ ପୁଅ ଭଳି ସବୁ କାମ ତୁଲାଇ ନେବୁ ବୋଲି। ମୋତେ ଆଜି ବହୁତ ଖୁସି ଲାଗୁଛି। ମୋ ପୁଅ ସିନା ରୋଡ଼ ଆକ୍ସିଡେଣ୍ଟରେ ମରିଯାଇଛି, ହେଲେ ତୁ ବି ମୋର ଆଜିଠାରୁ ପୁଅ।" ଏଇଆ କହି ମୋହନ ବୋଲି ଡାକ ଛାଡ଼ି ଜୋରରେ ଭେଁ ଭେଁ ହେଇ କାନ୍ଦିବାକୁ ଲାଗିଲେ ଆଉ କୁଣ୍ଢାଇ ଧରିଥିଲେ ମଧ୍ୟ। ସେଇ ଭଦ୍ରଲୋକ ଜଣକ ଲୁହ ପୋଛି ଦେଇ ବୃଦ୍ଧ ମଉସାଙ୍କୁ ଆଉଜାଇ ଧରି ଛାତି ଉପରେ କହିଲେ, "ମଉସା, ମୁଁ ମୋହନ ନୁହେଁ, ଆପଣ ମୋତେ ଭୁଲ କହୁଛନ୍ତି। ଯେତେବେଳେ ଆପଣଙ୍କ ଅଟୋ ଆସି ଲାଗିଲା ଆଉ ମୁଁ ସେ ଚିଠିଟି ପଢ଼ିଲି, ଜାଣିବାକୁ ପାଇଲି କି ଆପଣ ଏକ ବହୁତ ଦୂର ଗାଁରୁ ଆସିଛନ୍ତି ଆଉ ଏ ଯେଉଁ ଚିଠିଟି ଲେଖା ଥିଲା ଆପଣଙ୍କ ସାଙ୍ଗ ପୁଅ ମୋହନ ପାଇଁ ଲେଖା ଥିଲା। ଯେଉଁ ଫୋନ୍ ନମ୍ବର ଥିଲା, ମୁଁ ମଧ୍ୟ ଫୋନ୍ ଲଗାଇଲି। ସେ ମୋହନ ବାବୁ ଫୋନ୍ ଉଠାଇଲେ, କିନ୍ତୁ ସେ ବାହାର ଦେଶକୁ ଯାଇଛନ୍ତି। ଯେତେବେଳେ ମୁଁ ଜାଣିଲି ଭଗବାନ ଆପଣଙ୍କୁ ଆଣି ମୋ ପାଖରେ ଏଠି ପହଞ୍ଚାଇଛନ୍ତି କିଛି ସାହାଯ୍ୟ ପାଇଁ, ତେଣୁ ମୁଁ ଭାବିଲି ମୁଁ ବୃଦ୍ଧ ମଉସାଙ୍କର ସାହାଯ୍ୟ କରିନେବା ଠିକ୍ ହେବ। ମୁଁ ଆପଣଙ୍କୁ କିଛି ଜଣାଇଲି ନାହିଁ କି ମୁଁ ମୋହନ ନୁହେଁ ବୋଲି। ମୁଁ ସବୁ କାମ କରିଦେଲି, ବାକି ଆଉ କିଛି ବି କାମ ନାହିଁ। ଆପଣଙ୍କର କାଗଜପତ୍ର କାମ ସବୁ ହେଇଯାଇଛି, ପଇସା ଆପଣଙ୍କ ଆକାଉଣ୍ଟକୁ ଚାଲିଯିବ। ଆପଣ ଗାଁକୁ ଯିବା ପରେ ଯଦି ବି କିଛି କାମ ବାକି ଥାଏ କିମ୍ବା ପଇସା ଯିବା ଡେରି ହୁଏ, ମୁଁ ଆପଣଙ୍କୁ ମୋ ଫୋନ୍ ନମ୍ବର ଦେଉଛି, ଆପଣ ମୋତେ ନିଶ୍ଚୟ ଫୋନ୍ କରିବେ ଆଉ ନିଜର ପୁଅ ବୋଲି ଭାବିବେ। ମୁଁ ବି ଆଜିଠାରୁ ଆପଣଙ୍କର ଆଉ ଗୋଟିଏ ମୋହନ ହେଇଗଲି।" ସଙ୍ଗେ ସଙ୍ଗେ ଏଇଆ କହି ବୃଦ୍ଧ ମଉସାଙ୍କ ପାଇଁ ଗାଡ଼ି ଡକାଇ ତାଙ୍କୁ ଗାଁକୁ ପଠାଇଲେ। ସତରେ ବନ୍ଧୁମାନେ, ଆମେ କ'ଣ କରୁ? ବର୍ତ୍ତମାନ ସମୟରେ ତ ଆମେ ବାପା ମାଆଙ୍କର ସେବା, ବାପା ମାଆଙ୍କର ଟେନସନ୍ ନେବାକୁ ଭୁଲିଯାଉ। ବାହାର ଲୋକ ଆସିଲେ ତାଙ୍କର ଅସୁବିଧା କଥା ବୁଝିବା କଥା ପଚାରେ କିଏ? ବହୁତ ଲୋକ ଅଛନ୍ତି ଅନ୍ୟମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି, ସେ ପୁଣି ବିନା ସ୍ୱାର୍ଥରେ। ନହେଲେ ଏ ପୃଥିବୀ ଧ୍ୱଂସ ହେଇସାରନ୍ତାଣି। କାରଣ ଏ ପୃଥିବୀ କିଛି ଭଲ ଲୋକଙ୍କ ପାଇଁ ହିଁ ଚାଲିଛି। ଭଗବାନଙ୍କ ଭଳି ସତରେ ସେଇ ଲୋକମାନେ ଯେଉଁମାନେ ଅନ୍ୟମାନଙ୍କର ସେବା ଯତ୍ନ କରିଥାନ୍ତି, ବିନା ସ୍ୱାର୍ଥରେ ସାହାଯ୍ୟର ହାତ ବଢ଼ାଇଥାନ୍ତି, ଯେମିତି ଏ ଭଦ୍ରଲୋକ ଜଣକ ବଢ଼ାଇଥିଲେ। କିନ୍ତୁ ବର୍ତ୍ତମାନରେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଆମେ ଆମ ବାପା ମାଆଙ୍କୁ ଦୂରେଇ ଦେଉ। ସୋସିଆଲ ମିଡ଼ିଆ ଖୋଲିଲେ, ଖବରକାଗଜ ଖୋଲିଲେ କେତେ ମଉସା ମାଉସୀଙ୍କର ଚିତ୍କାର ଶୁଣିବାକୁ ମିଳେ। କେଉଁଠି ପୁଅ ଧକ୍କା ଦେଇ ବାହାର କରିଦେଇଛି, କେଉଁଠି ଝିଅ ପଚାରୁନାହିଁ, କେଉଁଠି ବୋହୂମାନେ ବହୁତ ଅତ୍ୟାଚାର କରୁଛନ୍ତି। ବହୁତ ମଉସା ମାଉସୀଙ୍କୁ ବର୍ତ୍ତମାନ ବାର୍ଦ୍ଧକ୍ୟ ଅବସ୍ଥାରେ ବୃଦ୍ଧାଶ୍ରମରେ ରହିବାକୁ ପଡ଼ୁଛି। କିନ୍ତୁ ଜଣେ ଲୋକର କ'ଣ ଆଶା ଥାଏ? ଆମେ ଯେତେବେଳେ ବାପା ମା' ହଉ, ଆମମାନଙ୍କର ଇଚ୍ଛା ଥାଏ କି ମୋ ପୁଅ ଯେତେବେଳେ ବଡ଼ ହେଇଯିବ ବା ମୋ ଝିଅ ଯେତେବେଳେ ବଡ଼ ହେଇଯିବ, ବାହାଘର ହେଇଯିବ, ନାତି ନାତୁଣୀ ହେବେ, ମୁଁ ମୋ ନାତି ନାତୁଣୀଙ୍କ ସହିତ ଖେଳିକିନା ମୋ ଶେଷ ଜୀବନ କାଟିବି। ବାକି ମୋ ପୁଅ ବୋହୂ ବା ଝିଅ ଜ୍ୱାଇଁ ମୋର ଟିକେ ଖାଲି ଯତ୍ନ ନେବେ। କିନ୍ତୁ ସେତିକି ଟିକେ ମଧ୍ୟ ଆମେ କରିବାକୁ ଅସମର୍ଥ। ମନେ ପକାଇଲେ ଆପଣଙ୍କ ପିଲାଦିନକୁ, ଆମେ ତ ସବୁ ପୂର୍ବ କାଳରେ ଚାରି ପାଞ୍ଚ ଭାଇ ଭଉଣୀ ସବୁ ଏକାଠି ଗୋଟାଏ ଘରେ ରହୁଥିଲେ, ଗୋଟେ ଛାତ ତଳେ ରହୁଥିଲେ। ମା ଯେତେବେଳେ ପଖାଳ କଂସା ଖାଉଥିଲା, ଏକାଥରେ ସେ ପଖାଳ କଂସାରେ ଚାରିଟା ବା ପାଞ୍ଚଟା ହାତ ପଶୁଥିଲା। କିନ୍ତୁ ବର୍ତ୍ତମାନ ଗୋଟିଏ ପେଟକୁ ପୋଷିବା ପାଇଁକି ଆମ ପାଖରେ କ'ଣ ଏତିକି ଧନ ନାହିଁ? ଆମେ ଯାହା ଖାଉଛେ ସେଥିରୁ କ'ଣ ଟିକେ ଭାଗ କରି ଆମେ ଆମ ବାପା ମାଆଙ୍କୁ ଦେଇପାରିବା ନାହିଁ? ଅନ୍ୟ କଥା ତ ଦୂରରେ ଥାଉ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପୂର୍ବରୁ ପ୍ରଥମେ ଆମେ ଆମ ବାପା ମାଆଙ୍କୁ ସାହାଯ୍ୟ କରିବା ଦରକାର। ଯିଏ ବାପା ମାଆଙ୍କୁ ନିଜର ଭାବେ, ବାହାରେ ଯେତେ ବାର୍ଦ୍ଧକ୍ୟ ଲୋକ ବା ଅସୁବିଧାରେ ପଡ଼ୁଥିବା ଲୋକ ଦେଖନ୍ତି ନା, ତାଙ୍କୁ ସମସ୍ତେ ନିଜର ଲାଗନ୍ତି। ଚାଲନ୍ତୁ ନା, ଆମେ ଆମ ମନ ଭିତରେ ସେତିକି ଟିକିଏ ଜାଗା ରଖିବା ସମସ୍ତଙ୍କ ପାଇଁ। ଯେଉଁମାନେ ଅସହାୟରେ ଅଛନ୍ତି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ନା କ'ଣ କହୁଛନ୍ତି ବନ୍ଧୁମାନେ?